ବୌଦ୍ଧରୁ ଗଡ଼ିଛି ଟ୍ରେନ୍। ଜିଲ୍ଲାର ଗମନାଗମନ କ୍ଷେତ୍ରରେ ଯୋଡ଼ି ହେଲା ବିକାଶର ଆଉ ଏକ ଫର୍ଦ୍ଦ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ।
बौद्धवासियों का
ବୌଦ୍ଧରୁ ଭୁବନେଶ୍ୱର ଏବଂ ପୁରୁଣା କଟକରୁ ବଲାଙ୍ଗୀର ଗଲା ପ୍ରଥମ ଟ୍ରେନ୍। 1376 କୋଟି ଟଙ୍କା ବ୍ୟୟରେ ନିର୍ମିତ ସୁବର୍ଣ୍ଣପୁରରୁ ବୌଦ୍ଧ ପୁରୁଣା କଟକ 72 କିଲୋମିଟର ରେଳ ଲାଇନ୍ର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
विकसित भारत के साथ विकसित ओडिशा की ओर यह एक सार्थक कदम है।
ଏପଟେ ବୌଦ୍ଧ ଷ୍ଟେସନରୁ ବୌଦ୍ଧ ବିଧାୟକ ସରୋଜ ପ୍ରଧାନ, ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ଏବଂ ବୌଦ୍ଧ ଏସ୍ପି ରାହୁଲ ଗୋଏଲ ଉପସ୍ଥିତ ରହି ଟ୍ରେନ୍କୁ ଅଭିବାଦନ ଜଣାଇଥିଲେ।
आइए एक साथ मिलकर एक हरित, सुरक्षित और सशक्त ओडिशा का निर्माण करें।
ପ୍ରଥମ ପର୍ଯ୍ୟାୟରେ ଚାରିଟି ରେଳ ଗଡ଼ିବ।
2756 करोड़ रुपए की लागत से बनी रेलवे की सात परियोजनाएं अब बौद्ध जिला भी देश के रेल नेटवर्क से जुड़ेगा।
ଦୁଇଟି ସାପ୍ତାହିକ ଏକ୍ସପ୍ରେସ୍ ଟ୍ରେନ୍ ବୌଦ୍ଧ ଭୁବନେଶ୍ୱର ଏବଂ ବୌଦ୍ଧ ସମ୍ବଲପୁର ଏବଂ ଦୈନିକ ଭାବରେ ଗୋଟିଏ ଏକ୍ସପ୍ରେସ୍ ଭୁବନେଶ୍ୱର ସୋନପୁର ଏବଂ ଅନ୍ୟଟି ବଲାଙ୍ଗୀର ସୁବର୍ଣ୍ଣପୁର ପ୍ୟାସେଞ୍ଜର ଟ୍ରେନ୍ ଗଡ଼ିବ।
रफ्तार और विकास की नई राह पर अग्रसर होगा।
ଆଜି ବୌଦ୍ଧ ଷ୍ଟେସନରୁ ଏକ୍ସପ୍ରେସ୍ ଏବଂ ପୁରୁଣା କଟକ ଷ୍ଟେସନରୁ ପ୍ୟାସେଞ୍ଜର ଟ୍ରେନ୍ର ଶୁଭାରମ୍ଭ ହୋଇଛି।
पहली बार रेल संपर्क से जुड़कर बौद्धवासियों का।
ଦେଖନ୍ତୁ, ଆମ ଜିଲ୍ଲା ପାଇଁ ଗୋଟେ ଐତିହାସିକ ଦିନ ଆଉ ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ କହିଲେ ଚଳିବ। ଆଜି ଆମେ ସମସ୍ତେ ବୌଦ୍ଧ ଜିଲ୍ଲାବାସୀ ଗର୍ବିତ ଏବଂ ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ଆମର ଦୀର୍ଘ ଦିନର ଆଶା ଆକାଂକ୍ଷା ଆଉ ଆମମାନେ ଯାହା ଡିମାଣ୍ଡ କରୁଥିଲୁ, ସ୍ୱାଧୀନତାର 77 78 ବର୍ଷ ପରେ କୌଣସି ସରକାର ଗୁରୁତ୍ୱ ଦେଉନଥିଲେ, କିନ୍ତୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେତେବେଳେ ଦାୟିତ୍ୱ ନେଲେ, ଏଇ ଜିଲ୍ଲାର ବିକାଶ ପାଇଁ, ଏଇ ରେଳ ଲାଇନ୍ ପାଇଁ ସ୍ୱତନ୍ତ୍ର ଅର୍ଥ ଦେବା ସାଙ୍ଗେ ସାଙ୍ଗେ ତାକୁ ସ୍ୱତନ୍ତ୍ର କାର୍ଯ୍ୟକାରିତା କରିଛନ୍ତି।
ପୂର୍ବ ଏବଂ ପଶ୍ଚିମ ଓଡ଼ିଶା ପାଇଁ ଗୋଟେ ସଂଯୋଗର ପଥ ରହିବ। ଏଇ ପଥଟା ଯଦି ଆବିଷ୍କାର ହେଲେ ବୌଦ୍ଧଠୁ ଆରମ୍ଭ କରିକି ବୌଦ୍ଧ, ସୋନପୁର, ବଲାଙ୍ଗୀର, ଆପଣଙ୍କର ଦଶପଲ୍ଲା, ନୟାଗଡ଼, ଏଇଭଳି ସବୁ ଯେଉଁ ଅଞ୍ଚଳ ରହିଯାଇଛି ଅନୁନ୍ନତ ଅଞ୍ଚଳ, ସିଏ ନିଶ୍ଚିତ ଭାବରେ ଉନ୍ନତି ହେବ। ଏଇସବୁ ଆମେ ସ୍ୱପ୍ନ ଦେଖେଇଥିଲୁ, ଯାହାକି ଆଜି ସାକାର ହେବାକୁ ଯାଉଛି। ମୁଁ ଅତ୍ୟନ୍ତ ଖୁସି।
ସେତେବେଳେ ରେଲୱେ ମନ୍ତ୍ରୀ ମାନ୍ୟବର ପୀୟୁଷ ଗୋଏଲ, ଓଡ଼ିଶାର ଟ୍ରାନ୍ସପୋର୍ଟ କମର୍ସ ମିନିଷ୍ଟର ରମେଶ ମାଝୀ, ତାଙ୍କର ଦ୍ୱାରା MOU sign ହେଇଥିଲା, ଯାହାର ସୁଫଳ ଆଜି ଆମେ ଏଇଟା ଭୋଗ କରୁଛୁ। ଆଜି ଅଳ୍ପ ସମୟ ଭିତରେ ପ୍ରଧାନମନ୍ତ୍ରୀ ରେଲ ଶୁଭାରମ୍ଭ କରିବେ। କିନ୍ତୁ ତଥାପି ଟିକେ ଅଫସୋସ ରହିଗଲା, ଯଦି ପୁରା ଏଣ୍ଟାୟାରଟା ହେଇଥାନ୍ତା ଆମେ ଆହୁରି ଖୁସି ହେଇଥାନ୍ତା। ଆମମାନଙ୍କର ଡ୍ରିମ୍ ପ୍ରୋଜେକ୍ଟ ବିଭିନ୍ନ ସବୁବେଳେ ରେଲ ଫ୍ଲାଇଂ ଯେନ୍ଟା ବିଭିନ୍ନ ଜାଗା ହେଇପାରିଥାନ୍ତା, ଆମେ ଉପକୃତ ହେମା।